ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଯେତେବେଳେ ମାଟି ପିଣ୍ଡୁଳା କଞ୍ଚା ଥାଏ, ତାକୁ କୁମ୍ଭାର ଗଢ଼ି ଚାଲେ, କିନ୍ତୁ ଥରେ ମାଟି ଶୁଖିଗଲା ପରେ ତାକୁ ଆଉ ଗଢ଼ି ହୁଏନି। ଗଢ଼ିବାକୁ ଚେଷ୍ଟା କଲେ ମାଟି ହାଣ୍ଡି ଭାଙ୍ଗିଯାଏ। ଆମେ ଛୁଆବେଳେ ଶିଖିଥିବା କଥାକୁ ବଡ଼ ହେଲା ପରେ କାମରେ ଲଗେଇବା ଦରକାର, କାରଣ ଛୁଆବେଳେ ଯାହା ଶିଖା ହୁଏ ତାହାକୁ ଆମେ ଜୀବନରେ ବିନିଯୋଗ କରିବା ବୋଲି ହିଁ ଶିଖା ହୁଏ। ବହୁତ କଥା ଭିତରେ ଗୋଟେ ପଙ୍କ୍ତି ମନେ ପଡ଼େ ଆଜି। ମଧୁର ବିନୟ ବଚନ କହି ତ ଶିବ ଜନମନ। ଜିଭରେ ମହୁ ଅଛି, ଜିଭରେ ବି ଦୁନିଆକୁ ଧ୍ୱଂସ କରିବାର ଶକ୍ତି ଅଛି। ପକେଟରେ କେତେ ପଇସା ନେଇକି ଯାଉଛନ୍ତି ତାହା କିଛି ମାନେ ରଖେନି। ଆପଣ ପାଟିରେ କେତେ ମହୁ ନେଇକି ଯାଉଛନ୍ତି, ଆପଣ ନିଜେ ହିଁ ଭାବନ୍ତୁ। ବହୁତ ଥର ଇଏ ପରିବର୍ତ୍ତନର ଆଭାସ ଆପଣଙ୍କ ଭିତରେ ଆସିଥିବ, ମୁଁ କିଛି କହିନଥିଲି, ଚୁପ୍ ଥିଲି ବୋଲି ବଞ୍ଚିଗଲି। ବହୁତ ଥର ଆପଣ ନିଜେ ନିଜକୁ ସାନ୍ତ୍ୱନା ଦେଇଥିବେ। ଆପଣ ଜୀବନରେ ଯେତେ ଲୋକଙ୍କ ସହିତ ମିଶନ୍ତି, ସେମାନଙ୍କ ସହିତ ବେଶୀ ମିଶନ୍ତି ଯାହା ବଚନ ହେଉଛି ମଧୁର। ବେଳେବେଳେ କେହି କେହି କୁହନ୍ତି ଯେ ମୁଁ ତ ସତ କଥା କହିଲି, କାହାକୁ ବାଧିଲା ମୋତେ କ'ଣ ଅଛି। ଆମେ କାହାକୁ ବାଧିବା ପାଇଁ ହିଁ ସେ କଥା କହିଥାଏ। ଯଦି କାହାକୁ ଆମ କହୁଥିବା କଥା ବାଧୁଛି, ତେବେ କହିବା କ'ଣ ଦରକାର? ଆସନ୍ତୁ, ଆମେ ଆଉ କିଛି ବାଣ୍ଟିବା ଦରକାର ନାହିଁ, ଏ ଜିଭରେ ଟିକେ ମିଠା ବାଣ୍ଟିବା, ମହୁ ଟିକେ ବାଣ୍ଟିବା। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 6/8/2019 ମଙ୍ଗଳବାର, ଶ୍ରାବଣ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା କନ୍ୟା ରାଶିରେ ଦିନ 11ଟା ପର୍ଯ୍ୟନ୍ତ ରହିବେ, ତାପରେ ପରିବର୍ତ୍ତିତ ହେଉଛନ୍ତି ତୁଳା ରାଶିକୁ। ତିଥି ଷଷ୍ଠୀ, ଦିନ 1:30 ପରେ ସପ୍ତମୀ ହେବେ। ନକ୍ଷତ୍ର ଚିତ୍ରା, ରାତି 10ଟା 22 ପରେ ସ୍ୱାତି ହେଉଛନ୍ତି। ଆଜିର ରାହୁକାଳ ଆରମ୍ଭ ହେବେ ଦିନ 3ଟା 5ରୁ, ସରିବେ 4ଟା 41ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି ବି କରିବେନି। ଶୁଭ ସମୟ 8ଟା 39ରୁ 10ଟା 35, 1:09ରୁ 1:28। ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ବୃଷ ରାଶିର ଘାତଚନ୍ଦ୍ର, କିନ୍ତୁ ଦିନ 11ଟା 1 ପରେ ଆଉ କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି, କାରଣ 11ଟା 1ରେ ହିଁ ଚନ୍ଦ୍ରମାଙ୍କର ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ ହେଉଛନ୍ତି କନ୍ୟା ରାଶିରୁ ତୁଳା ରାଶିକୁ। ଆଜି ମକର ରାଶିର ଘାତବାର। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ବୁଧ, ମଙ୍ଗଳ, ରବି ଆଉ ଶୁକ୍ର, କନ୍ୟା ରାଶିରେ ଚନ୍ଦ୍ରମା, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, ଷଷ୍ଠ ଚନ୍ଦ୍ର ଅଛନ୍ତି, 11ଟା 1 ପରେ ସପ୍ତମ ଚନ୍ଦ୍ର ହେବେ ଜଷ୍ଟିସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜୀବନସାଥୀଙ୍କ ସହିତ ଥିବା ମନୋମାଳିନ୍ୟ ଦୂର ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଗକୁ ବଢ଼ିବାର ନିଶା ସେମାନଙ୍କ ଭିତରେ ମଜବୁତ ହେବ। କିଛି ଋଣ ପରିଶୋଧ କରିବେ, କିଛି ବାକିଆ କାମକୁ ଶେଷ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ଏବଂ ଜଞ୍ଜାଳମୟ ରହିବ। ଆପଣାର ଲୋକମାନଙ୍କ ଗହଣରେ ଅନେକ ସମୟ ମଧ୍ୟ ବିତିପାରେ, କିନ୍ତୁ ଆଜି ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ମଧ୍ୟ ରହିଛନ୍ତି। ରୁଟି କିମ୍ବା ଚକୁଳି ପିଠା ଉପରେ ସାମାନ୍ୟ ଗୁଡ଼ ରଖି ବାହାରେ ରଖିଦିଅନ୍ତୁ। ଏବେ ବୃଷ ରାଶିର କଥା। କିଙ୍ଗ ଅଫ୍ କଏନ୍ସ, ପଞ୍ଚମ ଏବଂ ଷଷ୍ଠ ଭାବର ପ୍ରଭାବ ରହିବ ଆପଣଙ୍କ ରାଶି ଉପରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଙ୍ଗ ଅଫ୍ କଏନ୍ସ ସାଙ୍ଗକୁ ଶୁକ୍ରଙ୍କର ଅବସ୍ଥିତ କର୍କଟ ରାଶିରେ ପଞ୍ଚମ ଏବଂ ଷଷ୍ଠ ଭାବର ପ୍ରଭାବ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବ, କର୍ମପ୍ରାପ୍ତିର ସୂଚନା ଦେବ। କେହି ଆପଣଙ୍କୁ କର୍ମ ଜୀବନର ଏକ ସୁନ୍ଦର ରାସ୍ତାଟି ଦେଖାଇ ଦେଇପାରେ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ତିଆରି କରିବେ। ଶତ୍ରୁମାନେ ମିତ୍ରବତ୍ ଆଚରଣ କରିବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ମିଥୁନ ରାଶି, ଲଗ୍ନସ୍ଥ ରାହୁ ଆଜି ବୁଧଙ୍କର ସ୍ଥାନ ପରିବର୍ତ୍ତନ ହେଉଛନ୍ତି। ବୁଧ, ମଙ୍ଗଳ, ରବି, ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି କର୍କଟ ରାଶିରେ। ମିଥୁନ ରାଶିରେ ରାହୁ, ଚତୁର୍ଥ ଏବଂ ପଞ୍ଚମ ଭାବର ପ୍ରଭାବ, ଆସ୍ ଅଫ୍ କଏନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନୂଆ ନୂଆ ବନ୍ଧୁମାନଙ୍କ ଗହଣରେ ଆପଣ ମିଶିବେ। ଆଜି ବୁଲାବୁଲିରେ ବେଶୀ ସମୟ ବିତିବ, କିନ୍ତୁ ଅର୍ଥପ୍ରାପ୍ତିର କିଛି ରାସ୍ତା ଆପଣଙ୍କ ପାଇଁ ଉନ୍ମୋଚନ ହେବ। ପଡ଼ିଯାଇଥିବା ଅର୍ଥପ୍ରାପ୍ତି ହେବ। ବ୍ୟକ୍ତିଗତ ଜୀବନରେ ଆପଣ ଯାହା ଆଶା କରୁଥିଲେ, ସେମିତି କିଛି ଆଶା ଆପଣଙ୍କର ପୂରଣ ହେବ। କିନ୍ତୁ ସ୍ୱପ୍ନ ସାର୍ଥକ ହେବ। ଆଜି ଦିନଟି ଆପଣଙ୍କ ପାଇଁ ନିଆରା ଢଙ୍ଗରେ ନିଶ୍ଚିତ ଭାବରେ ରହିବ। କିଛି ମାନସିକ ଅଶାନ୍ତି, ଅବସାଦରୁ ଆପଣ ଦୂରେଇ ଯିବ। ପ୍ରତିକାର ସ୍ୱରୂପ ଆପଣ କିଛି ମିଠା ଦ୍ରବ୍ୟ ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ବୁଧ, ମଙ୍ଗଳ, ରବି, ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ଆଜି ବୁଧ ଆସୁଛନ୍ତି କର୍କଟ ରାଶିକୁ, ଚନ୍ଦ୍ରମା ତୃତୀୟରେ, ଚତୁର୍ଥକୁ ମଧ୍ୟ ଯିବେ 11ଟା ପରେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କଏନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇ ସେଭେନ୍ ଅଫ୍ କଏନ୍ସ ସାଙ୍ଗକୁ ଚନ୍ଦ୍ରମାଙ୍କର କର୍କଟ ରାଶିରେ ବୁଧଙ୍କର ଅବସ୍ଥିତି ଆପଣଙ୍କ ପାଇଁ ଏକ ସୁନ୍ଦର ରାସ୍ତା ତିଆରି କରିବ। ବର୍ତ୍ତମାନ କର୍କଟ ରାଶି ପାଇଁ ଗୋଟେ ଭଲ ସମୟ। ଆପଣଙ୍କ ଭିତରେ ଥିବା ଡରକୁ ବାହାର କରିଦିଅନ୍ତୁ। ଆଜି ଆପଣଙ୍କଠୁ ବୟସରେ ସାନ କୌଣସି ଜଣେ ବ୍ୟକ୍ତି ଆପଣଙ୍କ ପାଇଁ ସାହାରା ସାଜିବେ ଏବଂ ଆପଣଙ୍କୁ ନୂତନ ରାସ୍ତା ଦେଖେଇବେ। ଆପଣଙ୍କ ଆଗରେ ଥିବା ଅନ୍ଧାର ଦୂର ହେବ, ଆପଣଙ୍କ ପାଇଁ ଥିବା ସମସ୍ୟା ଦୂର ହେବ ଏବଂ ଆପଣଙ୍କ ପାଇଁ ଥିବା ପ୍ରତିଟି ପ୍ରତିବନ୍ଧକ ଦୂର ହେବ। କର୍ମ ଜୀବନ ପାଇଁ ନୂତନ ରାସ୍ତାଟି ଉନ୍ମୋଚନ ହେବ। ଯାନବାହନ ସୁଖର ଅବସର ମଧ୍ୟ ଦେଖାଯାଉଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମଧ୍ୟ ଆପଣ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛନ୍ତି। ଏବେ ସିଂହ ରାଶିର କଥା। ଦ୍ୱିତୀୟ ଚନ୍ଦ୍ର ଏଣେ ଦ୍ୱାଦଶ ଭାବରେ ବୁଧ, ମଙ୍ଗଳ, ରବି, ଶୁକ୍ରଙ୍କର ଏକତ୍ରକରଣ ହେଉଛନ୍ତି। ତୃତୀୟ ଚନ୍ଦ୍ର ଅବଶ୍ୟ ହେଉଛନ୍ତି ଦ ଟାୱାର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗ ହୋଇପାରନ୍ତି। ଆଜି ସାମାନ୍ୟ ମାନସିକ ଶାନ୍ତି ଭିତରେ ଆପଣ ରହିପାରନ୍ତି। ଆପଣଙ୍କୁ ଯେମିତି ଲାଗିବ ଯେ ଆପଣଙ୍କ ପିତାପୁତ୍ର ସମ୍ପର୍କ କିଛି ଖରାପ ହୋଇଯାଉଛି। ଆପଣଙ୍କ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ଆପଣଙ୍କଠୁ ସାହାଯ୍ୟ ପାଇଥିବା ବ୍ୟକ୍ତି ଆପଣଙ୍କର ଅନାଦର କରିପାରନ୍ତି ବା ଆପଣଙ୍କୁ ଅସୁବିଧାରେ ପକାଇବାର ଚେଷ୍ଟା ଆପଣଙ୍କୁ ବିଚଳିତ କରିପାରେ। ଆଜି ଦିନଟିକୁ ଆପଣଙ୍କୁ ସତର୍କ ରହିବାର ଅଛି। କୌଣସି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ହୋଇପାରେ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କନ୍ୟା ରାଶିର କଥା। ପେଜ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ଚନ୍ଦ୍ର ଦ୍ୱିତୀୟ ଚନ୍ଦ୍ର ହେଉଛନ୍ତି ଏବଂ ପେଜ୍ ଅଫ୍ କପ୍ସ, ଅନ୍ୟମାନଙ୍କ ଭିତରେ ଥିବା ଅମେଳତ୍ୱକୁ ଆପଣ ଦୂର କରିବେ। ଅନ୍ୟମାନଙ୍କ ପାଇଁ ଆପଣ ଉଦାହରଣ ସାଜିବେ। ପୁରା ଦିନ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ସମୟର ଆପଣ ଅତିବାହିତ କରିବେ।
ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତି ନେଇ ଆସିବ। ପାରିବାରିକ ଜୀବନରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ, କଳହ ଦୂର ହେବ। କନ୍ୟା ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ନିଶ୍ଚିତ ଭାବରେ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ କୌଣସି ମନ୍ଦିରରେ ଆଳତି ବା ଆରତି କର୍ପୂରର ଦାନ କରନ୍ତୁ। ଏବେ ତୁଳାରାଶିର କଥା। ଦ୍ୱାଦଶ ଚନ୍ଦ୍ର ଥିଲେ, ଏବେ ଲଗ୍ନସ୍ଥ ଚନ୍ଦ୍ର ହେଉଛନ୍ତି। କିଙ୍ଗ ଅଫ୍ ସୋର୍ଡସ୍ ଗୋଟେ ନୂଆ କାର୍ଡ଼ ଆଜି ଶୋ କରୁଛନ୍ତି। କିଙ୍ଗ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଙ୍ଗ ଅଫ୍ ସୋର୍ଡସର ସ୍ୱରୂପ ହେଲା ଯେ ଜଣେ ରାଜା ବିଜୟର ଟୀକା ପିନ୍ଧିଛନ୍ତି। ଦୀର୍ଘ ଦିନର ସଂଘର୍ଷ ପରେ ଆଜି ବିଜୟର ସ୍ୱାଦ ଆପଣ ଚାଖିବେ। କିଛି ଗୋଟେ ସଂଘର୍ଷର ଅନ୍ତ ଘଟିବ, କିଛି ଗୋଟେ ସମସ୍ୟାର ଅନ୍ତ ଘଟିବ। ଆପଣଙ୍କର କ'ଣ ଗୋଟେ ବଳିଷ୍ଠ ଇଚ୍ଛା ପୂରଣ ହେବ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ସର୍ବସମ୍ମତି କ୍ରମେ ଆପଣଙ୍କୁ କୌଣସି ଏକ ଦାୟିତ୍ୱ ଦିଆଯିବ ଏବଂ ଆପଣଙ୍କୁ ଅନ୍ୟମାନେ ଆଦର କରିବେ। ପ୍ରତିକାର ସ୍ୱରୂପ ଆପଣ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଶସ୍ୟ, ଡାଲି ଜାତୀୟ ଶସ୍ୟର ଦାନ କରନ୍ତୁ। ବିଛା ରାଶି, ଆଜି ଏକାଦଶରୁ ଦ୍ୱାଦଶ ବୃହସ୍ପତି, ଦ୍ୱାଦଶ ଚନ୍ଦ୍ର ହେଉଛନ୍ତି। ଏଇଟ୍ ଅଫ୍ କଏନ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ନିଷ୍ପତ୍ତି ନେଲାବେଳେ ଟିକେ ସତର୍କ ରହିବେ। ଭୁଲରେ କିଛି ଅର୍ଥ ଖର୍ଚ୍ଚ ହୋଇଯାଇପାରେ, ପଇସା ପତ୍ର ହଜିଯାଇପାରେ। ଆପଣଙ୍କ ପଇସାର ଖରାପ ବିନିଯୋଗ ମଧ୍ୟ ହୋଇପାରେ। ପାର୍ଟନରସିପ୍ କାରବାରରେ ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ ପାର୍ଟନର ଆପଣଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଭାଗିଦାର କାରବାରରେ ଆପଣ ଅସନ୍ତୋଷ ବ୍ୟକ୍ତ କରିବେ। ଆଜି ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଇଯିବାର ସମ୍ଭାବନା ମଧ୍ୟ ରହିଛନ୍ତି। ବନ୍ଧୁମାନଙ୍କ ଗହଣରେ ସମୟ ବିତାଇଲା ବେଳେ ନିଜ ବାକ୍ ସଂଯମ ରକ୍ଷା କରିବେ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବେ। ଦିନଟିକୁ ଟିକେ ସତର୍କ ହେଇକି କାଟିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ଧନୁରାଶିର କଥା। ଥ୍ରୀ ଅଫ୍ କପ୍ସ, ଗୋଟେ ସେଲିବ୍ରେସନର କାର୍ଡ଼ ଇଏ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି ପାଇଁ ଦିନଟି ଟିକେ ଭଲ ରହିବ। ବର୍ତ୍ତମାନ ସମୟ ତ ଧନୁରାଶି ପାଇଁ ଖରାପ ଚାଲିଛନ୍ତି, କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଅନେକ ଦିନରୁ ଭେଟ ହୋଇନଥିବା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଆପଣଙ୍କୁ କେହି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। କିଛି ଶତ୍ରୁ ଆପଣଙ୍କ ସହିତ ମିତ୍ରତା ଆଚରଣ କରିପାରନ୍ତି। କିଛି କଥାରେ ଆପଣଙ୍କର ବିଜୟ ହୋଇପାରେ। କିଛି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କେଶରର ତିଲକ କରିବାର ଅଛି। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଦ୍ୱାଦଶରେ ଶନି, କେତୁ ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନ, ଇଏ ଦୁଇଟି ଯାକ କଥା ଆପଣଙ୍କ ପାଇଁ ସ୍ୱପ୍ନ ଭଙ୍ଗର ସୂଚନା ଦିଏ। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାଇ ମନୋନିଯୋଗ କରିବେ। ଆଜି ପ୍ରତିଟି କାର୍ଯ୍ୟକୁ ଧୈର୍ଯ୍ୟ ଆଉ ସ୍ଥିରତାର ସହିତ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜିର ଦିନରେ କରନ୍ତୁ ନାହିଁ। ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ବୟସ୍କମାନଙ୍କୁ ସମ୍ମାନ ଦିଅନ୍ତୁ। ଆପଣଙ୍କର ବ୍ୟବହାର ଅନ୍ୟକୁ ଦୁଃଖ ଦେଇପାରେ। ଆଜି କାହା ସହିତ ଆପଣଙ୍କର କଥା କଟାକଟି ହେବାର ସମ୍ଭାବନା ମଧ୍ୟ ରହିଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱା କିଲୟ ବୁଦ୍ଧି ବିନାଶୟ ହ୍ଲିଂ ଓମ୍ ଫଟ୍ ସ୍ୱାହା। ଏ ମନ୍ତ୍ରକୁ 21 ଥର, 51 ଥର କିମ୍ବା 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ ସିକ୍ସ ଅଫ୍ ୱାନ୍ସ, ଏ ବିଜୟର ସୂଚନା ଦିଅନ୍ତି ଏ କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦୂରସ୍ଥାନକୁ ଯାତ୍ରା କରିବେ। କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଅନ୍ୟମାନେ ଆଦର କରିବେ। ଦୀର୍ଘ ଦିନର ଇଚ୍ଛା ପୂରଣ ହେବ। ଦୂରସ୍ଥାନକୁ କର୍ମକ୍ଷେତ୍ର ପାଇଁ ଯାତ୍ରା କରିବେ ଏବଂ ସେଇଠି ଆପଣ ସଫଳ ମଧ୍ୟ ହେବେ। ନିଜକୁ ପ୍ରତିପାଦିତ କରିବାର ଅବସର ପାଇବେ। ବନ୍ଧୁମାନଙ୍କ ଗହଣରେ ସମୟ ବିତିବ। ଆଜି କିଛି ଖୁସି ଖବର ବିଦେଶରୁ ଆସିପାରେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ରାଶ୍ୟାଧିପତିଙ୍କ ମନ୍ତ୍ରକୁ, ଦିବ୍ୟ ମନ୍ତ୍ରକୁ 21 ଥର କିମ୍ବା 51 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି। ଫୋର୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ପୁରା ସପ୍ତାହ ମୀନରାଶି ପାଇଁ ଅର୍ଥ ଖର୍ଚ୍ଚ, ଅପବ୍ୟୟ, କିନ୍ତୁ ଆସିବାର ରାସ୍ତା ଟିକେ କମ୍ ଜଣାପଡ଼ୁଛନ୍ତି। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଏକ ଅନୁଭୂତି ଆଉ ଅନୁଭବର ଦିନ ହେଇପାରେ। କିଛି କାଳ ଆପଣ ଏଣ୍ଟରଟେନିଂ ବା ମନୋରଞ୍ଜନ ସହିତ ମଧ୍ୟ ସଂଶ୍ଳିଷ୍ଟ ହେଇପାରନ୍ତି। କିଛି କାଳ ବନ୍ଧୁମାନଙ୍କ ଗହଣରେ ମଧ୍ୟ ବିତେଇ ପାରନ୍ତି, କିନ୍ତୁ ଅର୍ଥ ଅପବ୍ୟୟର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦର ଦିନ ରହିବ, ଠିକ୍ ଅଛି, କିନ୍ତୁ ଅଯଥା ଖର୍ଚ୍ଚରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ଗହଣରେ, ବିଜ୍ଞ, ପ୍ରାଜ୍ଞ, ସୁଜ୍ଞ, ସାଧୁ ବ୍ୟକ୍ତିଙ୍କ ଗହଣରେ ସମୟ ବିତିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିପାରନ୍ତି। ଆପଣଙ୍କ ଭିତରେ ଏକ ଅହେତୁକ ପରିବର୍ତ୍ତନର ଆଭାସ ଆଜିର ଦିନରେ ଦେଖିବାକୁ ମିଳିପାରେ, କିନ୍ତୁ କାହା ଦ୍ୱାରା ଆପଣ ମିଠା ଯନ୍ତ୍ରଣା ମଧ୍ୟ ପାଇପାରନ୍ତି। ଯେମିତି ମଶା ଦେହରେ ଲାଗିଲା ବେଳେ, ରକ୍ତ ଶୋଷିଲା ବେଳେ ଜଣାପଡ଼େନି, ଠିକ୍ ସେମିତି କିଛି ବ୍ୟକ୍ତି ଆପଣଙ୍କର କ୍ଷତି କରିବାକୁ ଚାହିଁବେ, କିନ୍ତୁ ଆପଣ ଜାଣିପାରିବେନି, ଜାଣିଲେ ବି ପ୍ରତିରୋଧ କରିପାରିବେନି। ଏମିତି କିଛି ସମୟ ମୀନରାଶି ପାଇଁ ତ ଟିକେ ସତର୍କ ଆଉ ସଚେତନ ରହିବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ କୌଣସି ବି ଶିବ ମନ୍ଦିରରେ ତ୍ରିଶାଖା ବେଲପତ୍ର ଉପରେ ରାମ ଶ୍ୱେତଚନ୍ଦନ କିମ୍ବା ରକ୍ତଚନ୍ଦନରେ ବିଲ୍ୱପତ୍ରର କାଠିରେ ଲେଖିକି ମିନିମମ୍ 21ଟା, 51ଟା କିମ୍ବା 108ଟା ପ୍ରଦାନ କରିନିଅନ୍ତୁ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣଙ୍କ ପତିପତ୍ନୀଙ୍କ ଭିତରେ କଳହ ହେଉଛି, ତେବେ ଆପଣଙ୍କର ମଧୁର ମୁହୂର୍ତ୍ତର, ଆପଣ ଯେତେବେଳେ ହାପି ମୋମେଣ୍ଟରେ ଗୋଟିଏ ଫଟୋ ବା ତସବିର ଆପଣ ନେଇଥିଲେ, ସେଇ ଅବସରର ଗୋଟିଏ ଫଟୋ ଆପଣ ନିଜର ବେଡ଼ରୁମ୍ର କାନ୍ଥରେ ଉତ୍ତର ପଟକୁ କିମ୍ବା ପୂର୍ବ ପଟକୁ ଲଗେଇ ଦିଅନ୍ତୁ। ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ ଭଲ ସୂଚନା ଦେବ। କିମ୍ବା ଯେତେବେଳେ ଆପଣ ଶୋଉଛନ୍ତି, ଯେମିତି ଆପଣଙ୍କ ନଜର ବା ବେଡ଼ରୁମ୍ରେ ପଶିଲା ବେଳେ ଆପଣଙ୍କ ନଜର ସେ ଫଟୋ ଆଡ଼କୁ ଯିବ, ଏମିତି ଜାଗାରେ ହିଁ ଲଗେଇ ଦିଅନ୍ତୁ। ତା'ର ଗୋଟେ ପ୍ରତୀକାତ୍ମକ ଶକ୍ତି ବା ସକାରାତ୍ମକ ଶକ୍ତି ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ବିଦାୟ ଦିଅନ୍ତୁ। ନମସ୍କାର।